ଦୁଷ୍ଟ କିଏ ମୋଟେ ଜାଣି ହେବ ନାହିଁ। କିନ୍ତୁ ଆମେ କେମିତି ଜାଣିବା ନା, ଯେଉଁମାନେ ସାଧୁ ସନ୍ଥ ସେମାନେ ଏ ମେଳା ତାଙ୍କର ଘରେ ଘରେ କରିବେ। ଏ ମେଳା ପ୍ରବଳ ହୋଇବ, ଜଗତେ ଡକା ବାଜୁଥିବ। ମହାପୁରୁଷ କଥା ଲେଖିଛନ୍ତି, ଏ ମେଳା ଘରେ ଘରେ ହେବ, ଘରେ ଘରେ ଏକାକ୍ଷର ମନ୍ତ୍ର ସାର ହେଇଯିବ, ପ୍ରଚାର ଲୋ ଯାଇ ଫୁଲ। ଏ ଯୋଉ ଏକାକ୍ଷର କଣ, ସେ ଘରେ ଘରେ ସମସ୍ତେ ଜାଣିବେ। କାରଣ ଆମେ ସମସ୍ତେ ସନାତନ, ଆମେ ଜମ୍ବୁଦ୍ୱୀପ ବାସୀ, ଆମେ ନରଦେହଧାରୀ, ଆମେ କେମିତି ନାମ ସମ୍ପର୍କ ନ ଜାଣିବା? ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସେ ମହାଶୂନ୍ୟତରୁ ଗୁରୁ ବ୍ରହ୍ମମୂର୍ତ୍ତି ଏ କ୍ଷିତିରେ ବିଜୟ କରିଛନ୍ତି, ସେ କେମିତି କହୁଛନ୍ତି? ମହାଶୂନ୍ୟରୁ ଗୁରୁ ବ୍ରହ୍ମମୂର୍ତ୍ତି କ୍ଷିତିରେ ବିଜୟ କଲେ,
କ୍ଷିତିରେ ବିଜୟ କଲେ,
କ୍ଷିତିରେ ବିଜୟ
କଲେ ରାମଚନ୍ଦ୍ର, କ୍ଷିତିରେ ବିଜୟ କଲେ, କ୍ଷିତିରେ ବିଜୟ କଲେ,
କ୍ଷିତିରେ ବିଜୟ କଲେ ମହାପ୍ରଭୁ ଗହଣରେ ଠୁଳ ହେଲେ,
ଗହଣରେ ଠୁଳ ହେଲେ, ଗହଣରେ ଠୁଳ ହେଲେ।
ନିଷ୍କାମରେ ନରସିଂହ ସଦା ଗହଣରେ,
ନିଷ୍କାମରେ ନରସିଂହ ସଦା ଗହଣରେ, ସଦା ଗହଣରେ, ସଦା ଗହଣରେ।
ତେବେ ଗହଣ ଦଳ ଦ୍ୱିତୀୟ ବୋଲାନନ୍ଦ କୁମାର।
ହରି ହରି ବୋଲ।
ତେବେ ଗହଣ ଦଳ ହେଉଛି ନିତ୍ୟ ସତ୍ୟ ଶାଶ୍ୱତ ଚିରନ୍ତନ। ଏ ମହାନ ଶୂନ୍ୟତର ଦଳ ସୃଷ୍ଟି ହୋଇ ଆକୁ ଯିଏ ଦଳଟିକୁ ଗଢ଼ିଛନ୍ତି, ଇଏ କୌଣସି ରାଜନୈତିକ ଦଳ ନୁହେଁ। ଆପଣମାନେ ରାତି ବେଳକୁ ଯୋଉ ବିଭିନ୍ନ ଦଳ ଦେଖୁଛନ୍ତି, ଇଏ ସେ ଦଳ ନୁହେଁ। ଆଉ ଏ ଦଳ କୌଣସି ଲାଭ କ୍ଷତି ଉଦ୍ଦେଶ୍ୟରେ ହେଇନାହିଁ ଯେ ହାରିବା ଜିତିବା, ଟଙ୍କା ପଇସା ଖର୍ଚ୍ଚ କରିବା, ଟଙ୍କା ପଇସା ବାଣ୍ଟିବା, ଟଙ୍କା ପଇସା ନେବା। ଇଏ ନିଷ୍କାମରେ ଦଳ ହେଇଛି କେବଳ ଧର୍ମ ସଂସ୍ଥାପନ ନିମନ୍ତେ, ଧର୍ମ କଥା କହିବା ପାଇଁ ନିଷ୍କାମରେ ଏ ଦଳକୁ ସୃଷ୍ଟି କରୁଛନ୍ତି ଏ ଗଣଦଳର ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ। ତେବେ ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କ ପ୍ରୀତି ଅର୍ଥେ ବୋଲା
ବୋଲ ଆନନ୍ଦ କୁମାର ହରି ହରି ବୋଲ।
ତେବେ କଳିରେ ତିନି ଜନ୍ମ ହେଲେ ବୋଲି ପ୍ରଭୁ ଆପଣମାନେ ଜାଣିଲେ, କିନ୍ତୁ ପ୍ରକୃତରେ ଯିଏ ହେଲେ ଆଉ ଟିକେ ସରଳ ସୁନ୍ଦର କରିବାକୁ ଯାଇ ମହାପୁରୁଷ କହିଲେ, ନୀଳାଚଳବାସୀ ଜଗନ୍ନାଥ ମୂର୍ତ୍ତି ଗିରିକୋଟର ନିବାସୀ,
ନୀଳାଚଳବାସୀ ପ୍ରଭୁ ବ୍ରହ୍ମରାଶି ଗିରିକୋଟ ନିବାସୀ,
କଳି ଯୁଗେ କଳ୍କୀ ନାମ ନରସିଂହ,
କଳି ଯୁଗେ କଳ୍କୀ ନାମ ନରସିଂହ,
ଗହଣ ଦଳ କରିଛି ରେ,
ଗହଣ ଦଳ କରିଛି ସେ ତ ଗହଣ ଦଳ କରିଛି ରେ, ସେ ତ ଗହଣ ଦଳ କରିଛି, ସେ ତ ଗହଣ ଦଳ କରିଛି ରେ, ସେ ତ ଗହଣ ଦଳ କରିଛି।
ତେବେ ଗହଣ ଦଳ ସମ୍ପର୍କରେ ଯାହା ଆଲୋଚନା ହେଲା, ଏ ଗହଣ ଦଳ ତ ରାଜନୈତିକ ଦଳ ନୁହେଁ କି ମୋ ଦଳ ନୁହେଁ କି ଆପଣଙ୍କ ଦଳ ନୁହେଁ, ଏ ହେଉଛି ସ୍ୱୟଂ ସୃଷ୍ଟି ଦଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ତେବେ ପଦ୍ମର କେଶରକୁ ଯେମିତି ପାକୁଳା ମାନେ ଦଳ ଦଳ କରିକି ବେଡ଼ିକି ରହିଥାନ୍ତି, ଏ ଗହଣ ଦଳରେ ଏ ଚାରି ଯୁଗର ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଯେତେ ସାଧୁ ସନ୍ଥ ଭକ୍ତ ସମସ୍ତେ ଦଳ ଦଳ ହେଇକି ଏ ଭଗବାନଙ୍କୁ ବେଡ଼ି ରହିଥିବା ଶ୍ରୀ ଜଗନ୍ନାଥଙ୍କୁ, ଏ ଦଳଟି ନାଁ ହେଉଛି ଗହଣ ଦଳ। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ନେମାଳ ପଦ୍ମମୁନି ନିବାସ। ତେବେ ଏ ଯୋଉ କଳିଯୁଗରେ କଳ୍କୀ ନାମ ଧରି ଯିଏ ଆସିଲେ ତାଙ୍କ ନାଁ ହେଲା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ। କହିଲେ କଳିଯୁଗେ କଳ୍କୀ ନାମ ନରସିଂହ ଗହଣ ଦଳ କରିଛି। ଆପଣ ସଂସାର ବୁଲି ଯାଆନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅନୁମାନ କରନ୍ତୁ, ଅନନ୍ତ କୋଟି ଶାସ୍ତ୍ର ପଢନ୍ତୁ, ଆପଣ ଦ୍ୱିତୀୟ କଥା ପାଇବେ ନାହିଁ। ଏ ଗହଣ ଦଳର କେବଳ ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହ ଦେବ। ଯଦି ଗହଣ ଦଳରେ ରାଜା ଶ୍ରୀ ଶ୍ରୀ ନରସିଂହ ନାମରେ ପ୍ରଭୁ କଳ୍କୀ ଆସି ଲୀଳା ଖେଳା କଲେଣି 1952 ମସିହାରୁ ଜନ୍ମଗ୍ରହଣ କରି, ଆମେ କଳ୍କୀକୁ ଖୋଜୁଛେ ଏ ମୋବାଇଲରେ। ତେଣୁ ମହାପୁରୁଷ କଣ କହିଲେ? କହିଲେ ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ଲାଲ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରୀକ୍ଷଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଚାରଣ କହିଲେ ସାଧୁ ସନ୍ତଙ୍କର କଥାକୁ କେହି ଶୁଣିବେ ନାହିଁ, କେହି ମାନିବେ ନାହିଁ। ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୁଷ୍ଟ ଭାବ ନିରୀକ୍ଷଣ। ଏଇ ଯୋଉ ସ୍ମାର୍ଟଫୋନରେ ଏମିତି ସ୍କ୍ରିନ୍ ଟଚ୍ କରିଦେଲେ ସମସ୍ତଙ୍କ ଦୃଷ୍ଟିଟା ଏଇ ମୋବାଇଲ ଭିତରେ ଥିବ। କିନ୍ତୁ ମୋବାଇଲରେ କଣ କଳ୍କୀ ବାହାରିବେ? ସେ ତ ଗହଣ ଦଳରେ ଥିବେ। ଆପଣମାନଙ୍କୁ ଗହଣ ଦଳ ସମ୍ପର୍କରେ ଭଲ ଭାବରେ ତନ ତନ କରି ବୁଝାଇ କହିବେ। ଆଉ ଆଗାମୀ ଭବିଷ୍ୟତରେ ଏ କଥା ମୁଁ ଆଜି ଅଛି କାଲିକି ନଥିବି କଥା କହି ରଖୁଛି ଯେ ସଂସାରରେ କୌଣସି ସଂସ୍ଥା ନଥିବ, ନାନା ଜାତି ନାନା ତିଳକ କରିବେ, ସମ୍ପ୍ରଦାୟ ଜ୍ଞାନ ନଥିବ। କିନ୍ତୁ ମହାପୁରୁଷ କହିଛନ୍ତି, ଆମର ରଙ୍ଗନାଥ ବାବୁ ଟିକେ ଧ୍ୟାନ ଦେଇ ଶୁଣିବେ, ଯେ ସମ୍ପ୍ରଦାୟ କଥା ଲେଖା ଅଛି, ସେ ନାମାଚାର୍ଯ୍ୟ ଅବଧୂତ ମାଧବାଚାର୍ଯ୍ୟ ସେ ସବୁବେଳେ କହିଛନ୍ତି ଯେ ଲେଖା ଯନ୍ତ୍ର ମନ ଓଲଟି ପଡ଼ିବ, ପଢା ଜ୍ଞାନୀ ହେବେ ବଣା। ଆପଣମାନେ ଗୋଟେ ସମ୍ପ୍ରଦାୟ ଭିତରେ ଥିଲେ କହିବେ ମୁଁ ଏଇ ସମ୍ପ୍ରଦାୟର, କିନ୍ତୁ ମହାପୁରୁଷ କହିଲେ ଯେଉଁମାନେ ଏ ଗହଣ ଦଳକୁ ଆସି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ପ୍ରଚାର ପ୍ରସାର କରନ୍ତି, ସେଇମାନେ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷର ସମ୍ପ୍ରଦାୟ। ସେ ସମ୍ପ୍ରଦାୟ ଲେଖା ମଧ୍ୟରେ ନାହିଁ, ଇଏ ହେଉଛି ଶ୍ରୀଗୁରୁଙ୍କର ମୁଖବାଣୀ। ତେଣୁ ଆପଣଙ୍କର ପୂର୍ବଭାଗ୍ୟ ଜୋର ଥିବାରୁ, ବହୁତ ଥିବାରୁ ଏ ଗହଣ ଦଳରେ ଆପଣମାନେ ବସିଛନ୍ତି। ମହାପୁରୁଷ କହିଲେ ମୁଖେ ହରିନାମ ହାତେ ଦାନ ପୁଣ୍ୟ ତୀର୍ଥ କରି ପର୍ଯ୍ୟଟନ,
ରାମଚନ୍ଦ୍ର ତୀର୍ଥ କରି ପର୍ଯ୍ୟଟନ।